ନମସ୍କାର, ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଟିକେ ହଟକେ ଟିକେ ମୁଁ ଆପଣଙ୍କୁ କିଛି ବିଷୟରେ କହିବାକୁ ଯାଉଛି, ଆଲୋଚନା କରିବା ପାଇଁ ଯାଉଛି ଯେ ମୋ ସାଙ୍ଗରେ କ'ଣ କ'ଣ ଘଟିଥିଲା, ଆପଣମାନଙ୍କ ସହିତ ଘଟିବାର ସମ୍ଭାବନା ବି ଅଛି, ଆଉ ଆମେ ଯାହା ବି ଚାହିଁବା ତାହା କେମିତି ପାଇପାରିବା, ମୁଁ କେମିତି ପାଇଛି, ଏସବୁ ଜିନିଷ ବିଷୟରେ ମୁଁ ଆଜି ଆପଣଙ୍କୁ କହିବାକୁ ଆସିଛି, ଆଲୋଚନା କରିବା ପାଇଁ ଆସିଛି। ମୋତେ ବହୁତ ଜଣ ପଚାରନ୍ତି, ମୋର ଷ୍ଟୁଡ଼େଣ୍ଟମାନେ, ମୋର ୟୁଟ୍ୟୁବ୍ର ଯେଉଁମାନେ ସବସ୍କ୍ରାଇବର୍ ଅଛନ୍ତି, ବହୁତ ଜଣ ପଚାରନ୍ତି ଯେ ଆପଣ ଏତେ ଗୁଡ଼ିଏ ଜିନିଷକୁ ମ୍ୟାନେଜ୍ କେମିତି କରୁଛନ୍ତି? ଆପଣ ସବୁ ଜିନିଷ, ଆପଣ ସବୁବେଳେ କହୁଛନ୍ତି ଯେ ମୁଁ ଯାହା ଚାହେଁ ତାହା ହେଇଯାଏ, କେମିତି ମୁଁ ଯାହା ଚାହେଁ ତାହା ଆଚିଭ୍ କରେ? ଆପଣ ଯଦି ମୋ ବିଷୟରେ ଜାଣିଥିବେ ଯେ ମୁଁ 15 ବର୍ଷ ଘରୋଇ ସ୍ତ୍ରୀ ଲୋକ ରହିଲା ପରେ ମୁଁ PSC topper ହେଲି, ଆସିଷ୍ଟାଣ୍ଟ ପ୍ରଫେସର ଏବେ ଅଛି। ତା ସହିତ ମୁଁ 10ଟା ବହି ଲେଖି ସାରିଛି। ତା ସହିତ ଗୋଟେ ୟୁଟ୍ୟୁବର୍ ମଧ୍ୟ, ହଜାର ହଜାର ଛାତ୍ରଛାତ୍ରୀଙ୍କୁ ପଢ଼ାଉଛି। ମୁଁ ଆଗରୁ ଅନଏକାଡ଼େମୀର ଜଣେ ଟପ୍ ଏଜୁକେଟର୍ ଥିଲି। ତା ସହିତ ବହୁତ ଜିନିଷ, ନାଚ କରେ, ଗାନା କରେ, ବହୁତ ଜିନିଷ ମୁଁ କରିପାରେ। ତେବେ ମୁଁ ଆପଣଙ୍କୁ ଏଠି ସତରେ କହିବା ପାଇଁ ଚାହିଁବି ଯେ ଆଜି ଯେତେବେଳେ ମୁଁ ଆପଣଙ୍କ ସହିତ ଫେସ୍ ଟୁ ଫେସ୍ କଥା ହେବା ପାଇଁ ଆସିଛି, ମୁଁ ବିଲକୁଲ ବି ଜାଣିନଥିଲି what is the power of manifestation, what is law of attraction, what is universe, ସେ ଯେଉଁ କ'ଣ ମଣ୍ଡଳ, ଏଇଟା ମୁଁ ବିଲକୁଲ କିଛି ଜାଣିନଥିଲି। Even I didn't know what is the power of subconscious mind. ମୁଁ ଏଇ ବହି ତ ଏବେ ବହୁତ ବହୁତ ପରେ ମୁଁ ପଢ଼ିଛି, what is the power of subconscious mind. ଏ ବହି ପଢ଼ିବାର ବହୁତ ଆଗରୁ ମୋର ମାଇଣ୍ଡର ପାୱାର ଅଫ୍ ସବକନସିୟସ୍ ମାଇଣ୍ଡ ଯେଉଁଟା କହନ୍ତି, ତାକୁ ମୁଁ ୟୁଜ୍ କରିସାରୁଥିଲି, ମୋର ଅଜାଣତରେ ୟୁଜ୍ କରିଥିଲି। ତେବେ ମୋ ଲାଇଫ୍ର ଗତିପଥକୁ ଯଦି କେହି ବି ବଦଳେଇଥାନ୍ତି, ତାହେଲେ ଏଇ ବହିଟି ମୋର ଲାଇଫ୍ର ଗତିପଥକୁ ବଦଳେଇ ଦେଇଛି, ଯୋଗୀର ଆତ୍ମଚରିତ, ଯେଉଁଟାକି ପରମହଂସ ଯୋଗାନନ୍ଦ ସ୍ୱାମୀ ଲେଖିଥିଲେ। ତେବେ ମୁଁ ଆପଣଙ୍କୁ ଏଇଠି କହିବି, ଏଇ ଯେଉଁ ଯୋଗୀର ଆତ୍ମଚରିତ ଯେତେବେଳେ ମୁଁ ଏଇ ବହିଟା ପଢ଼ିଲି, ସେତେବେଳକୁ ମୁଁ ବହୁତ ଫ୍ରଷ୍ଟ୍ରେଟେଡ଼ ହେଇଯାଇଥିଲି। ମୁଁ ସବୁ ଛାଡ଼ି ଦେଇଥିଲି। I just wanted to give up. ନା, ମୋ ଦ୍ୱାରା ଆଉ ହେବନି, ଏତେ କୋସିସ୍ କଲିଣି, 15 ବର୍ଷ ମୁଁ ଟ୍ରାଏ କଲିଣି। ପୂର୍ବରୁ ମୁଁ ମୋର ବହୁତ ମୋଟିଭେସନାଲ୍ ଭିଡ଼ିଓରେ ମୁଁ ଏ କଥା କହିସାରିଛି ଯେ ମୁଁ କେମିତି ମୋ ଲାଇଫ୍ର ଟର୍ଣ୍ଣିଂ ନେଲି। ମୁଁ ଆଗରୁ ଇଞ୍ଜିନିୟରିଂ ପଢ଼ୁଥିଲି, ତାପରେ ମୋର ବାହାଘର ହେଲା, ତାପରେ ମୁଁ ଓଡ଼ିଆ ଫିଲ୍ଡକୁ ଆସିଲି, +3 PG କଲି, PhD କଲି। ମୁଁ ବହୁତ ଚେଷ୍ଟା କଲି, ମୋର ଚାକିରି କିଛି ହେଇପାରୁନଥିଲା। ତେବେ ମୁଁ ପରବର୍ତ୍ତୀ ଅବସ୍ଥାରେ କେମିତି ଆଚିଭ୍ କଲି? ସତରେ ଯଦି ଆପଣ କେହି ବିଶ୍ୱାସ କରନ୍ତି ପ୍ରଭୁ ଅଛନ୍ତି, ଭଗବାନ ଅଛନ୍ତି, ମା ଅଛନ୍ତି, କିମ୍ବା ତାରିଣୀ ଅଛନ୍ତି, କିମ୍ବା ଜଗନ୍ନାଥ ଅଛନ୍ତି, ଆପଣ ଯଦି ଅବିଶ୍ୱାସ କରନ୍ତି, ମୋର କିଛି କହିବାର ନାହିଁ। କିନ୍ତୁ ମୋ ଲାଇଫ୍ରେ ଯେଉଁଟା ହେଇଛି, ମୁଁ ସେଇଟା ହିଁ ଆପଣଙ୍କ ସହିତ ସେୟାର କରୁଛି। ଆଜି ମୁଁ ଯାହାକୁ ଆଚିଭମେଣ୍ଟ ବୋଲି କହନ୍ତି ମେଟେରିଆଲିଷ୍ଟିକ୍ ଅର୍ଥରେ, ଆଜି ଯାହାକୁ ଆଚିଭମେଣ୍ଟ ବୋଲି କହନ୍ତି ଯେ ଶାରୀରିକ ସୁସ୍ଥତା ହେଉ କିମ୍ବା ଘରର ଫ୍ୟାମିଲି ହେଉ, ମୁଁ ବହୁତ ଆନନ୍ଦରେ ଅଛି, ପିସଫୁଲି ଅଛି। ଏସବୁ ମୁଁ କେମିତି ଆଚିଭ୍ କଲି? ଯେତେବେଳେ ମୁଁ ବହୁତ ବହୁତ ଚେଷ୍ଟା କରୁଥିଲି। ସତରେ ମୁଁ ଆଜି ଆପଣଙ୍କୁ କହିବାକୁ ଆସିଛି, what is the power of manifestation. ଆପଣ ଯେଉଁ ଜିନିଷକୁ ଗଭୀର ଭାବରେ ବିଶ୍ୱାସ କରନ୍ତି, ସେହି ଜିନିଷକୁ ଆପଣ କେମିତି ଆଚିଭ୍ କରିପାରିବେ, ମୁଁ କେମିତି ଆଚିଭ୍ କଲି। ମୁଁ ବହୁତ ଥର ଏ କଥାକୁ ଆପଣଙ୍କୁ ପୂର୍ବରୁ ବି କହିସାରିଛି, ଆଜି ବି କହିବାକୁ ଚାହିଁବି। ଯାହା ଆପଣ ପାଇବାକୁ ଚାହୁଁଛନ୍ତି, ତାକୁ ଆପଣ ଖାତାରେ ଲେଖନ୍ତୁ, ନୋଟ୍ରେ ଲେଖନ୍ତୁ, ତାକୁ ଆପଣ ଭାବନ୍ତୁ। ଯଦି ଗୋଟେ କାର୍ କିଣିବାକୁ ଚାହୁଁଛନ୍ତି, କାର୍ର କଲର୍ଟା କେମିତି ହେଇଥିବା ଦରକାର, ଆପଣ କାର୍ରେ ବସିଲେ କେମିତି କାର୍ଟାକୁ ଚଲେଇବେ, ଆପଣଙ୍କୁ ଏନ୍ଜୟମେଣ୍ଟ କେମିତି ହେବ। ଆପଣ ଏହାକୁ ଡେ ଡ୍ରିମ୍ ବୋଲି ଭାବିପାରନ୍ତି, କିନ୍ତୁ ଏହା ହିଁ ମୋ ଜୀବନର ସତ୍ୟତା। ମୁଁ ଯେତେବେଳେ ବି ଭାବୁଥିଲି ମୁଁ ଗୋଟେ ଗେଜେଟେଡ଼ ଅଫିସର ହେବି, ଯଦି ମୁଁ କୌଣସି ପରୀକ୍ଷା ଦେବି ତା'ର ଟପର ହିଁ ହେବି, ଏବଂ ଯଦି ମୁଁ କୌଣସି ଡିପାର୍ଟମେଣ୍ଟରେ ରହିଲି ତା'ର HOD ହେବି, ଏବଂ ମୋର ଫ୍ୟାମିଲିରେ ମୋର କଥା ରହୁଥିବ। Maybe this is a very dominating character, କିନ୍ତୁ ମୋର ଏଇଟା ହିଁ ଇଚ୍ଛା ଥିଲା କି ମୁଁ ଯାହା କରିବି the best କରିବି। ଆପଣ ବିଶ୍ୱାସ କରନ୍ତୁ, ଅନଏକାଡ଼େମୀରେ ଯେତେବେଳେ ପାଠ ପଢ଼ୁଥିଲି, ମୁଁ ଟପ୍ ଏଜୁକେଟରଙ୍କ ଭିତରେ ଥିଲି। ଗୋଟେ ରାତିରେ ହିଁ ଅନଏକାଡ଼େମୀ ଛାଡ଼ିଦେଲି। ଏମିତି ବହୁତ ଡିସିସନ୍ ମୋ ଲାଇଫ୍ରେ ନେଇଛି। ଆଜି ବି ମୁଁ ସେ ଡିସିସନ୍ ପାଇଁ ପସ୍ତଉ ନାହିଁ। ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି the power of subconscious mind and the power of manifestation, what is the law of attraction and the universe.
ଶୁଣେ କି ନାହିଁ। ମୁଁ ଏସବୁ ବିଷୟରେ ଥିଓରିଟିକାଲି କିଛି ଜାଣିନଥିଲି। ମୋ ସହିତ ଘଟିବା ପରେ ମୁଁ ଜାଣିବାକୁ ପାଉଛି what is the power of manifestation. ଗୋଟେ ଜାଗାରେ ମୁଁ ବସେ, ଚିନ୍ତା କରେ, ଭାବେ ମୋତେ ଏଇଟା ପାଇବାର ଅଛି। ନିଶ୍ୱାସ ପ୍ରଶ୍ୱାସ ନିଏ, ଛାଡ଼େ। ମୋତେ ଏକଥା କେହି କହିବି ନଥିଲେ, ବିଶ୍ୱାସ କରନ୍ତୁ। ଏହା ମୁଁ ନିଜେ ନିଜେ ଭାବିଛି। ମୋତେ କେହି ଜଣେ କହିଦିଏ, ତୁ ଏମିତି କର ବୋଲି, ଆଉ ମୁଁ ସେମିତି କରିଛି। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଚାକିରି ପାଇଁ କୋସିସ୍ କରୁଥିଲି, ମଙ୍ଗଳବାରକୁ ମଙ୍ଗଳବାର ଉପାସ କରେ, ମା କାଳୀଙ୍କୁ ପୂଜା କରେ। ସେଦିନ ମୁଁ କିଛି କଥାବାର୍ତ୍ତା କରେନି, ମୂକ ରୁହେ। ଥରେ ଆମେ ହଜବେଣ୍ଡ ୱାଇଫ୍, ମୋ ସ୍ୱାମୀ ଆଉ ମୁଁ ଯାଇଥିଲୁ କାଳୀ ମନ୍ଦିରକୁ। ସେଠି ଭାଇନା କ'ଣ କହିଲେ କି ଯେ ମୁଁ ଯେହେତୁ ମଙ୍ଗଳବାରକୁ ମଙ୍ଗଳବାର ଯାଏ ଆଉ ଭାଇନାଙ୍କ ସହିତ କିଛି କଥାବାର୍ତ୍ତା କରେନି, କାହିଁକିନା ମୁଁ ମୂକ ରୁହେ ସେଦିନ, ମୁଁ ସାଇଲେଣ୍ଟ ରୁହେ। ମୁଁ ଏଇଟା ଗୋଟେ ତାମାନେ ପ୍ରତିଜ୍ଞା କରିଥିଲି ଯେ ମୁଁ ଯଦି କିଛି ଆଚିଭ୍ କରିବି, ଯଦି ମୁଁ କିଛି ଚାକିରି ପାଇବି, ତାହେଲେ ଯାଇକି ଏଇ ଯେଉଁ ସାଇଲେଣ୍ଟ ରହିବା, ମୂକ ରହିବା ଛାଡ଼ିବି। ନହେଲେ ମୁଁ ମଙ୍ଗଳବାରକୁ ମଙ୍ଗଳବାର ଉପାସ ରହୁଥିଲି। ସେଇ କଦଳୀ ନଡ଼ିଆ ଚକଟିକିରି ଖାଏ, ଉପାସ କରେ, ପାଠଟି ପଢ଼େ। ଏଠି ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆମେ ଗଭୀର ଭାବରେ କୌଣସି ଜିନିଷକୁ ଚାହିଁବା ସହିତ ଆମକୁ କୋସିସ୍ ବି କରିବାକୁ ପଡ଼ିବ, କର୍ମ ବି କରିବାକୁ ପଡ଼ିବ। କିନ୍ତୁ ଲ ଅଫ୍ ମ୍ୟାନିଫେଷ୍ଟେସନ୍ କହୁଛି ଯେ, ଦ ପାୱାର ଅଫ୍ ମ୍ୟାନିଫେଷ୍ଟେସନ୍ କହୁଛି ଯେ ଯଦି ଆପଣ ଗଭୀର ଭାବରେ କୌଣସି ଜିନିଷକୁ ଚାହିଁବେ, ଆପଣଙ୍କ କର୍ମ ବି ସେମିତି ହିଁ ହେଇଯିବ। ଆପଣଙ୍କୁ ସେ ବତେଇଦେବ, ତୁ ହାର୍ଡ଼ୱାର୍କ କର, ତୁ ପ୍ଲାନିଂ ସହିତ କାମ କର, ବହୁତ ବହୁତ କଷ୍ଟ କରିବାକୁ ସେ ଆପଣଙ୍କୁ ପ୍ରେରଣା ଦେବ, ସାହାଯ୍ୟ କରିବ, ସହଯୋଗ କରିବ। ଯଦି ଆପଣ ଏହାକୁ ଦୈବୀ କୌଣସି ପାୱାର ବୋଲି ଭାବୁଛନ୍ତି, ଶକ୍ତି ବୋଲି ଭାବୁଛନ୍ତି, ଭାବନ୍ତୁ। ଯଦି ଆପଣ ୟୁନିଭର୍ସ ବୋଲି ଭାବୁଛନ୍ତି, ଭାବନ୍ତୁ। ଲ ଅଫ୍ ଆଟ୍ରାକ୍ସନ୍ ବୋଲି ଯଦି ଭାବୁଛନ୍ତି, ଭାବନ୍ତୁ। କିନ୍ତୁ ଆପଣଙ୍କର ଏଇ ଚାହିଁବା ଏତେ ପ୍ରଖର ହେବା ଦରକାର ଯେ ଏହା ବାଧ୍ୟ କରିଦେବ ଆପଣଙ୍କ ଭାଗ୍ୟକୁ ଆପଣଙ୍କୁ ସେ ଜିନିଷ ଦେବା ପାଇଁ। ଏବଂ ତା ପାଇଁ ହୁଏତ ଆପଣଙ୍କୁ କଠିନ ପରିଶ୍ରମ ବି କରିବାକୁ ପଡ଼ିପାରେ। ମୁଁ କଠିନ ପରିଶ୍ରମ କରିଛି ଏବଂ ପାଇଛି। ମୁଁ ଆପଣଙ୍କୁ ବିଶ୍ୱାସ କରନ୍ତୁ, ବିଲକୁଲ ବି ମିଛ କହିବି ନାହିଁ। ଯେଉଁଟା ମୁଁ ପ୍ରଖର ଭାବରେ ଚାହେଁ, ନିଶ୍ଚିତ ଭାବରେ ମୋତେ ମିଳେ। ଏମିତି ବେଳେବେଳେ ବହୁତ ଟାଇମ୍ ହେଇଛି, ମୋ ପାଖରେ ଟଙ୍କାଟେ ବି ନଥାଏ, କାହାକୁ ପଇସା ମାଗିବାକୁ ଭଲ ବି ମୋତେ ଲାଗେନି। କ'ଣ କରିବି, କ'ଣ କରିବି? ମୁଁ ବସିକି ନୀରବରେ ପ୍ରାର୍ଥନା କରେ, ସେ ଜିନିଷଟିକୁ ମୁଁ ସଲ୍ଭ କରିବାକୁ ଚେଷ୍ଟା କରେ। ମୋ ପାଖରେ ଯେଉଁ ପ୍ରୋବ୍ଲେମଟି ପହଞ୍ଚିଛି, ପଇସା ମୋ ପାଖରେ ନାହିଁ। ବହୁତ ଥର ମୁଁ ମାନେ ମିରାକେଲ୍ ବୋଲି ୟାକୁ ଭାବିଛି। ମୋର ଫ୍ୟାମିଲି ମେମ୍ବର୍ସ ଏକଥା ଜାଣନ୍ତି। ଅଚାନକ ମୋ ଆକାଉଣ୍ଟରେ ପଇସା ପଡ଼ିଯାଏ। ମିଛ ବୋଲି ଜମା ଭାବିବେନି କି ମୁଁ ଆପଣଙ୍କ ସହିତ ଗୋଟେ ବ୍ଲଣ୍ଡର କରୁଛି। ମୁଁ ପରିଶ୍ରମ କରେ। କେତେବେଳେ କେଉଁଠି ଖାତା ଦେଖିଥିବି, କେଉଁଠି କାହାର କୋଶ୍ଚିନ୍ କରିଥିବି, କେଉଁଠି ୟୁଟ୍ୟୁବ୍ର ବିଭିନ୍ନ ଆଡ଼େ ବିଭିନ୍ନ ଭାବରେ ମୁଁ କାମ କରେ। କିନ୍ତୁ ସେ ଏମିତି ଟାଇମ୍ରେ ପଇସାଟା ଆସି ପହଞ୍ଚେ ଯେତେବେଳେ ମୋତେ ବହୁତ ବେଶୀ ଜରୁରତ ଥାଏ। ମୁଁ ଏଇଆ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ଆପଣ ଗିଭ୍ ଅପ୍ କରିବାକୁ ଯାଉଛନ୍ତି, ମୋ ଦ୍ୱାରା ଆଉ ବିଲକୁଲ ହେବନି, ମୁଁ ଛାଡ଼ିଦେବି, ହତାଶ ହେଇପଡ଼ୁଛନ୍ତି, ଭାଙ୍ଗି ପଡ଼ୁଛନ୍ତି, ସେମାନେ ଏହି ପାୱାର ଅଫ୍ ମ୍ୟାନିଫେଷ୍ଟେସନରେ ବିଶ୍ୱାସ କରନ୍ତୁ। ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଗୁଗୁଲରେ ସର୍ଚ୍ଚ କରନ୍ତୁ, "What is the power of manifestation?" ଆପଣ ଯଦି ହନୁମାନ ଚାଳିଶାକୁ 40 ଦିନ ପର୍ଯ୍ୟନ୍ତ କରନ୍ତି, ଗୋଟେ ଗଭୀର ଚିନ୍ତା କରିକି କୌଣସି ଜିନିଷକୁ ପାଇବା ପାଇଁ, ଆପଣ ଦୁର୍ଗା ମନ୍ତ୍ର କରନ୍ତି, ଆପଣ କିଛି ମନ୍ତ୍ର ଯନ୍ତ୍ର ଠାକୁର ବିଶ୍ୱାସ ବି ଯଦି କରନ୍ତି ନାହିଁ, ତେବେ ବି ଆପଣ ପାୱାର ଅଫ୍ ମ୍ୟାନିଫେଷ୍ଟେସନରେ ବିଶ୍ୱାସ କରନ୍ତୁ, ଲ ଅଫ୍ ଆଟ୍ରାକ୍ସନରେ ବିଶ୍ୱାସ କରନ୍ତୁ, ୟୁନିଭର୍ସରେ ବିଶ୍ୱାସ କରନ୍ତୁ, ଆପଣଙ୍କ ଭିତରେ power of positive energy create ହେଇଯିବ। ନା, ମୁଁ ଏଟା ହେବନି, ମୁଁ କରିପାରିବିନି, ପାରିବିନି, ଏତେ ବଡ଼ ଇଏ ମୁଁ ପାରିବି ନା, ଯଦି ଏ ଜିନିଷ ଆପଣ ଭାବିଲେ, ପ୍ରକୃତରେ ସେ ଜିନିଷ ଆପଣଙ୍କର ହେବନି। ବିଶ୍ୱାସ କରନ୍ତୁ, ମୁଁ ଯେତେବେଳେ ଗୋଟେ ଘରୋଇ ସ୍ତ୍ରୀ ଲୋକ ଥିଲି, ବହୁତ ଗୁଡ଼ିଏ କୋସିସ୍ କରୁଥିଲି। 15,000, 20,000, 50,000 ପିଲା ପରୀକ୍ଷା ଦେଉଛନ୍ତି, କେତେ ଜଣ ଆପଣ ରିଟିନ୍ରେ ପାଇବେ, କେତେ ଜଣ ଭାଇବାକୁ ଯିବେ, ସେ କଥା ମୁଁ କେବେ ବି ଚିନ୍ତା କରୁନଥିଲି। ମୁଁ ଚିନ୍ତା କରୁଥିଲି ମୋତେ ନମ୍ବର ୱାନ୍ ହେବାର ଅଛି, ନମ୍ବର ୱାନ୍ ହେଇକି ଚାକିରି ପାଇବାର ଅଛି। ଏବଂ ସେହି ଗଭୀର ଚିନ୍ତା ଭିତରେ, ବିଶ୍ୱାସ କରନ୍ତୁ, ମୋ ହଜବେଣ୍ଡଙ୍କର, ମୋ ଛୁଆର, ମୋର ଶାଶୁ ଶ୍ୱଶୁରଙ୍କର ଫଟୋ ବି ଫ୍ରେମ୍ କରିଦେଇକରି ମୋ ଟେବୁଲ୍ ଉପରେ ରଖୁଥିଲି କି ମୁଁ ଚାକିରି ପାଇସାରିଲା ପରେ ଏମିତି ମୋର ଘରକୁ ସଜେଇବି, ଏମିତି ଟେବୁଲକୁ ସଜେଇବି, ମୋର ବେଡ଼ରୁମ୍ଟି ଏମିତି ହେବ, ମୋ ଡ୍ରଇଂ ରୁମ୍ଟି ସେମିତି ହେବ, ମୋର ଯେଉଁ ବୁକ୍ ସେଲ୍ଫ ସେମିତି ହେବ। ଆଜି ବି ଆପଣ ଯଦି ମୋ ଘରକୁ ଆସିବେ, ସେଇ ସ୍ୱପ୍ନର ଘରଟିକୁ ମୁଁ କରିସାରିଛି।
ପାଇସାରିଛି, ଆଚିଭ୍ କରିସାରିଛି। ତେଣୁ you have to believe in the power of manifestation. ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି, ଜମା ଗିଭ୍ ଅପ୍ କରନ୍ତୁନି, ଜମା ଛାଡ଼ି ଦିଅନ୍ତୁନି। कोशिश करने वालों की कभी भी हार नहीं होते। ମୋ ଉପରେ ବିଶ୍ୱାସ କରନ୍ତୁ, ମୁଁ ବଞ୍ଚିଛି, ଦେଖନ୍ତୁ, ଜିତା ଜାଗତା ଆପଣଙ୍କ ଜ୍ୱଳନ୍ତ ପ୍ରମାଣ। ଯେଉଁଠି ମୁଁ ହାତ ମାରିବି, ମେ ବି ମୋର କନସିଷ୍ଟେନ୍ସି ଅଛି, ମେ ବି ମୁଁ କୋସିସ କରେ, ମେ ବି ମୁଁ ହାର୍ଡ଼ୱାର୍କ କରେ, ବହୁତ ବେଶୀ ପରିଶ୍ରମ କରେ, ମୁଁ ଆଡ଼ୁ ସାଡ଼ୁରେ ସମୟ ନଷ୍ଟ କରେନି, ସେଇଟା ସତ ହେଇଥାଇପାରେ। କିନ୍ତୁ ମୋ ହାତ କେବେ ଖାଲି ରୁହେନି। ମୁଁ ଯେତେବେଳେ କାହାକୁ ଧାର ମାଗୁଥିବି, ଉଧାର ମାଗୁଥିବି, ସେଇଟା ଅଲଗା କଥା, କିନ୍ତୁ ମୁଁ କୋସିସ କରେ। ଲକ୍ଷ୍ମୀ କ'ଣ ଅଛନ୍ତି, କ'ଣ କାନ୍ଧରେ ଅଛନ୍ତି, ମୁଁ ଜାଣିନି ସେ କଥା। ମୁଁ ଏବେ ବି ଭାବୁଛି ଯେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେମିତି ହେଲେ ଗୋଟେ 1 ମିଲିୟନ୍ ସବସ୍କ୍ରାଇବର୍ ହେବେ। ମୁଁ କେବେ ବି ଭାବିନଥିଲି କି ମୁଁ କିଛି, ମୁଁ ୟୁଟ୍ୟୁବ୍ କ'ଣ, OSB କ'ଣ, ସେ ଯେଉଁ PDF କେମିତି କରିବ, କମ୍ପ୍ୟୁଟରରେ କେମିତି ଅପଲୋଡ଼ କରିବ, ମୁଁ କିଛି ହେଲେ ଜାଣିନଥିଲି। ମୁଁ କେହି ମୋତେ ଶିଖେଇ ବି ନାହାନ୍ତି। ସବୁ ଜିନିଷ ମୁଁ ନିଜେ ନିଜେ ଶିଖିଛି, ନିଜେ ନିଜେ କୋସିସ କରୁଛି। ତେଣୁ ଆପଣ ସେଲ୍ଫ କନଫିଡେନ୍ସକୁ କ୍ରିଏଟ୍ କରନ୍ତୁ। ପାୱାର ଅଫ୍ ମ୍ୟାନିଫେଷ୍ଟେସନ୍ କ'ଣ ଆପଣ ସର୍ଚ୍ଚ କରନ୍ତୁ। ଯେତେବେଳେ ଆପଣ ଏହି କଥା ଗୁଡ଼ିକୁ ସତ ବୋଲି ବିଶ୍ୱାସ କରିବେ, ମୋ ଲାଇଫ୍ର ବହୁତ ଷ୍ଟୋରି ମୋଟିଭେସନରେ ପ୍ଲେ ଷ୍ଟୋରକୁ ଯାଇକି ଦେଖିବେ, ମୁଁ ଆପଣଙ୍କ ସହିତ ସେୟାର କରିଛି ଯେ ମୁଁ ଗୋଟିଏ 9 କ୍ଲାସ୍ରେ ପଢ଼ୁଥିବା ଝିଅର ମା ହେଲା ପରେ ହିଁ ଚାକିରି ପାଇଛି। ଏବଂ ପାୱାର ଅଫ୍ ମ୍ୟାନିଫେଷ୍ଟେସନ୍ର ଏତେ ପାୱାର ଯେ ଯେଉଁ ଜିନିଷକୁ ଆପଣ ଚାହିଁବେ ତାହା ହିଁ ଘଟିବ। ମୁଁ ଗୋଟେ, ଦୁଇଟା, ତିନିଟା ଲୋକଙ୍କ ଉପରେ ବହୁତ ବିରକ୍ତ ହେଇଗଲି। ପ୍ରଥମ ଲୋକଟି ଯେତେବେଳେ ମରିଗଲା, ଭାବିଲି କୋଇନ୍ସିଡେନ୍ସ ତ ମରିଗଲା। ଦ୍ୱିତୀୟ ଲୋକଟି ଯେତେବେଳେ ମରିଗଲା, ମୁଁ ଡରିଗଲି, ଭାଇ, ମୋ ଉପରେ ବହୁତ ଜୋରରେ ରାଗି ଯାଇଥିଲି, ମରିଗଲା। ତୃତୀୟ ଲୋକଟି ମରିଗଲା ପରେ, ଏଇଟା ମୁଁ ଆପଣଙ୍କୁ ପବ୍ଲିକରେ ଏ ଜିନିଷ କହୁଛି, କାହିଁକିନା ସେ ଘଟଣା ମୋ ସହିତ ଘଟିଛି। ମୁଁ ଆଉ କାହାରି ଉପରେ ଏତେ ବେଶୀ ରାଗୁନି, ଚିଡ଼ୁନି କି ଏତେ ବେଶୀ ଭାବୁନି ଯେ ସେ ମୋତେ ଏତେ କଷ୍ଟ ଦେଲା, ସେ ମରିଯାଉ। ମୋ ପାଟିରୁ ବାହାରୁନି କି ମୋ ଅନ୍ତରରୁ ବାହାରୁନି, କାରଣ ତିନିଥର ଏଇ ଜିନିଷ ଘଟି ସାରିଛି ମୋ ସହିତ। ତା ମା କାଳୀଙ୍କର ପ୍ରଭାବ ହେଉ, ମା ମଙ୍ଗଳାଙ୍କର ପ୍ରଭାବ ହେଉ କିମ୍ବା କବଚ ମନ୍ତ୍ରର ପ୍ରଭାବ ହେଉ, ମୁଁ ଦୁର୍ଗାଙ୍କୁ ପୂଜା କରେ ସେଥିପାଇଁ ହେଉ, ଜଗନ୍ନାଥଙ୍କ ପ୍ରଭାବ ହେଉ, ଆପଣ ଯଦି ଜଣେ ଭଗବାନଙ୍କୁ ବିଶ୍ୱାସ କରୁନଥିବା ମଣିଷ ବି ହେଇଥାନ୍ତି, ତେବେ ବି ଆପଣ ପାୱାର ଅଫ୍ ପଜିଟିଭିଟି, ଆପଣଙ୍କର ପାୱାର ଅଫ୍ ସବକନସିୟସ୍ ମାଇଣ୍ଡ ଉପରେ ବିଶ୍ୱାସ ରଖନ୍ତୁ, ସେଇ ମାଇଣ୍ଡର ପାୱାରକୁ ଖଟାନ୍ତୁ, ଦେଖିବେ ଯାହା ଚାହିଁବେ ନିଶ୍ଚିତ ଭାବରେ ହେବ। ତା'ର ଜ୍ୱଳନ୍ତ ପ୍ରମାଣ ମୁଁ ପଲ୍ଲୀଶ୍ରୀ ପଟ୍ଟନାୟକ, ଓଡ଼ିଆ ଗୁରୁ। ମୁଁ ଯାହା ଇଚ୍ଛା କରେ ତାହା ହିଁ ହୁଏ, ତାହା ହିଁ ହେଉଛି। And I believe this is due to the power of manifestation. ଏବେ ପୂଜାର ଘଣ୍ଟି ବାଜୁଛି, ଆପଣଙ୍କୁ ଶୁଭୁ ବି ଥିବ। ମୁଁ ଏବେ ପ୍ରାର୍ଥନା କରିବି, ପ୍ରେୟାର କରିବି ସମସ୍ତଙ୍କ ପାଇଁ, ଏ ବିଶ୍ୱର ଶାନ୍ତି ପାଇଁ। ତେବେ ଯେଉଁମାନେ ଆପଣ ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣ କୌଣସି ଜିନିଷକୁ ଗଭୀର ଭାବରେ ଚାହୁଁଛନ୍ତି, ତାହେଲେ ଆଶା ତ୍ୟାଗ କରନ୍ତୁ ନାହିଁ। ଭାବି ନିଅନ୍ତୁ ଯେ ସେ ଜିନିଷ ଆପଣଙ୍କୁ ମିଳିବ, ତା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଏବଂ କିଛି ଜିନିଷ, କିଛି କଥା ମୁଁ ମୋର ପରବର୍ତ୍ତୀ ଭିଡ଼ିଓରେ କହିବି ଆପଣଙ୍କୁ, ଯେମିତିକି ଚାରିଥର ଆପଣ ନିଶ୍ୱାସ ନେବେ, ନିଶ୍ୱାସ ଛାଡ଼ିବେ, ସେ ଜିନିଷକୁ ଭାବିବେ। ଆଉ କିଛି ବି ଟେକ୍ନିକ୍ ଅଛି, କେମିତି ଆପଣ ପାୱାର ଅଫ୍ ମ୍ୟାନିଫେଷ୍ଟେସନ୍କୁ ସ୍ୱୟଂଚାଳିତ କରିପାରିବେ, ଆପଣଙ୍କ ଭିତରେ ସେଇ ଉର୍ଜା, ସେଇ ଶକ୍ତିକୁ ଜାଗ୍ରତ କରିପାରିବେ। ମୋର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେଇଟା ସେୟାର ନିଶ୍ଚିତ ଭାବରେ କରିବି, କେମିତି ମୁଁ ଯାହା ଚାହେଁ ତାହା ପାଏ। ଆଜି ମୁଁ ଏଇଠି ରହୁଛି। ଆର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣ ବି ଯାହା ଚାହିଁବେ ନିଶ୍ଚିତ ପାଇବେ। ନମସ୍କାର।